କଣ ଖବର କୁହନ୍ତୁ।
ମୁଁ ଶୁଣିଲି ତମେ ଡ୍ରଗ୍ସ କାରବାର କରୁଛ।
କଣ କହିଲ?
ଏକା ତମେ ନୁହେଁ, ମୋ ପୁଅକୁ ମଧ୍ୟ ତମ ବ୍ୟବସାୟ ଲଗାଇ ଦେଇଛ।
ମିଷ୍ଟର ଛୋଟରାୟ।
ଆଉ ସେଇ କେସ୍ରେ ପୋଲିସ ମୋ ପୁଅକୁ ଆରେଷ୍ଟ କଲା। ଆରେଷ୍ଟ ହେବା ପୂର୍ବରୁ ମୋ ପୁଅ ତମ ସାନ ଭାଇ ଡକ୍ଟର ଶହୀଦ ଚୌଧୁରୀ ପାଖକୁ ଯାଇଥିଲା। ହେଲେ ସେ ନନସେନ୍ସ ଡାକ୍ତର ମୋ ପୁଅକୁ ଗୋଟେ ଡାକ୍ତର ସାର୍ଟିଫିକେଟ ଦେଲାନି, ଯୋଉଥିପାଇଁ ମୋ ପୁଅ ହାତରେ ହ୍ୟାଣ୍ଡକଫ୍ ଲାଗିଗଲା।
ଆପଣଙ୍କ ପୁଅ ଗୋଟାଏ ସ୍ମଗଲର।
Hold your tongue! ମୋ ପୁଅ ପୋଲିସ ଆଗରେ ସବୁ ସତ କଥା ମାନି ଯାଇଛି। ତାର ବସ୍ ହଉଛ ତମେ, ଅଧ୍ୟାପକ ସନ୍ଦୀପ ଚୌଧୁରୀ।
ନାଇଁ।
ପୋଲିସ ତମ ଘର ଚାରିପଟେ ଘେରି ରହିଛନ୍ତି। ସମ୍ଭବତଃ ଆଉ ଟିକେ ପରେ ତମ ସ୍ତ୍ରୀ ଆସି ତମକୁ କହିପାରେ।
ଶୁଣ, ଆମ ବେଡରୁମ୍ ଭିତରୁ ପୋଲିସ ବ୍ରାଉନ ସୁଗାର ଜବତ କରୁଛି।
What?
ସେସବୁ ଆମ ବେଡରୁମକୁ ଆସିଲା କେମିତି?
ପ୍ରେମ!
ତମର ସତରେ କଣ ତମେ?
Shut up!
ତମ ଦୋଷକୁ ଆଉ ତମେ ଲୁଚେଇ ପାରିବନି।
ନାଇଁ, ଏସବୁ ତମରି ଚାଲ, ତମରି ଚକ୍ରାନ୍ତ। ଆରେ, ମୈତ୍ର ନିଖୋଜ ବିଷୟରେ ମୁଁ ପୋଲିସ ଷ୍ଟେସନରେ ଇନଫର୍ମ କରିସାରିବା ପରେ ତମେ ମତେ ମିଛ ଅପରାଧୀ ସଜେଇ ଦେବା ପାଇଁ ଏମିତି ଗୋଟାଏ ବୁଢ଼ିଆଣୀ ଜାଲ ସୃଷ୍ଟି କରିଦେଇଛ। ମୁଁ ତମକୁ ଜମା ଛାଡ଼ିବିନି। ପୋଲିସ ମତେ ଆରେଷ୍ଟ କରିବା ପୂର୍ବରୁ ମୁଁ ତମକୁ ଆଜି ଏଠି ଶେଷ କର।
ଆରେ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଛାଡ଼, ଛାଡ଼ କହୁଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ତମେ ଜାଣିନ, ଆରେ ଇଏ ମୈତ୍ରୀକୁ ମର୍ଡର କରି ତାର ସବୁ ସମ୍ପତ୍ତି ନିଜ ନାଁରେ ୱିଲ୍ କରି ନେଇଯିବା ପରେ ମତେ ତା ରାସ୍ତାରୁ ହଟେଇ ଦେବା ପାଇଁ ଏମିତି ଗୋଟାଏ ପ୍ଲାନ୍ କରିଛି। ତମେ ଛାଡ଼ିଦିଅ କହୁଛି।
ତମେ ନିଜକୁ ଧରା ପକେଇ ଦେଇଛ ମିଷ୍ଟର ଚୌଧୁରୀ। ତମେ ମୋ ଉପରକୁ ପିସ୍ତଲ ଉଠେଇଛ ମାନେ ତମେ ନିଜକୁ ଧରା ପକେଇ ଦେଇଛ ଯେ ତମେ ହଉଛ ଗୋଟାଏ ପୋଖତ ସ୍ମଗଲର। ମୈତ୍ରୀକୁ ତମ କାରବାରରେ ସଂଶ୍ଳିଷ୍ଟ କରେଇଥିଲ।
ମିଷ୍ଟର ଛୋଟରାୟ।
ଯୋଉଥିପାଇଁ ମୈତ୍ରୀ ପଛରେ ପୋଲିସ, ସିଆଇଡି ଲାଗିଗଲେ, ଆଉ ସେଇଥିପାଇଁ ମୈତ୍ରୀ ହିମାଳୟ ଚାଲିଗଲା। ଏସବୁ କଥା ମୁଁ ଏବେ ଜାଣିବାକୁ ପାଉଛି।
ତମେ ଦେଖୁଛ, ଦେଖୁଛ ତମେ? ଆରେ, କେମିତି ମିଛ କଥା କହି ଆମ ଘରକୁ ପୋଲିସ ଡାକି ଆଣିଛି। ନାଇଁ, ମତେ ଛାଡ଼ିଦିଅ ପ୍ରେମ, ଛାଡ଼ିଦିଅ। ଆରେ, ବିନା ଅପରାଧରେ ପୋଲିସ ଯେତେବେଳେ ମତେ ଆରେଷ୍ଟ କରିବାକୁ ଆସିଛି, ମୁଁ ସତକୁ ସତ ଅପରାଧୀ ହେଇଯିବାକୁ ଚାହେଁ। ମତେ
କରିବାକୁ ଦେବିନି, କରିବାକୁ ଦେବିନି ମୁଁ। ମିଷ୍ଟର ଛୋଟରାୟ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ।
ନାଇଁ ପ୍ରେମ, ନାଇଁ। ଆରେ, ମୋ ସାମ୍ନାରେ ବାଷ୍ଟାର୍ଡଟାକୁ ରିକ୍ୱେଷ୍ଟ କରି ତମେ ମତେ ଛୋଟ କରିଦିଅନି। ଏ ପ୍ରେମ, ମୁଁ ସନ୍ଦୀପ ଚୌଧୁରୀ, ଜମିଦାର ବଂଶର ଛୁଆ ମୁଁ। ଆରେ, ମୋ ସ୍ତ୍ରୀର ଏମିତି ଦୟନତାକୁ ମୁଁ ନିଜ ଆଖିରେ ଦେଖି କେବେ ଟଲରେଟ୍ କରିପାରିବିନି। ତମେ ଚାଲିଯାଅ ପ୍ରେମ, ଆରେ ଚାଲିଯାଅ ତମେ।
ନାଇଁ, ମୁଁ ଯିବିନି। ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ପ୍ଲିଜ, ତମେ ଟିକେ ନୀରବ ରୁହ, ନୀରବ ରୁହ ପ୍ଲିଜ। ଦେଖନ୍ତୁ, ଆପଣ ମୋ ବାପା ସମାନ। ମୁଁ ଆପଣଙ୍କ ଗୋଡ଼ ଧରୁଛେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ।
ନାଇଁ ପ୍ରେମ, ତମେ ବି ଏ ବାଷ୍ଟାର୍ଡଟା କଥାରେ ବିଶ୍ୱାସ କରୁଛ? ଏ ସନ୍ଦୀପ ଚୌଧୁରୀ ଗୋଟେ ସ୍ମଗଲର, ଏ କଥାକୁ ତମେ ବି ବିଶ୍ୱାସ କରୁଛ?
କିନ୍ତୁ ମୋର ଆଖି ସାମ୍ନାରେ ପୋଲିସ ଯେତେବେଳେ ଆମ ବେଡରୁମରୁ ବ୍ରାଉନ ସୁଗାର ଜବତ କଲା।
ପ୍ରେମ!
ସନ୍ଦୀପ!
ମତେ ବିଶ୍ୱାସ କର ପ୍ରେମ, ମୁଁ ଆମ ଭଲ ପାଇବାର ଦୋହାଇ ଦେଇ କହୁଛି, ଏସବୁ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ପୋଲିସ ହୁଏତ ଏ ରୁମକୁ ଆସି ତମକୁ ଆରେଷ୍ଟ କରିପାରେ। ବରଂ ଗୋଟେ କାମ କଲେ ଭଲ ହବ, ତମେ ଆପେ ଆପେ ଯାଇ ପୋଲିସ ଭ୍ୟାନରେ ବସିଯାଅ। ହ୍ୟାଣ୍ଡକପ୍ଟା ଭ୍ୟାନ ଭିତରେ ଲାଗିଲେ କେହି ଦେଖିପାରିବେନି।
ନାଇଁ ନାଇଁ ମିଷ୍ଟର ଛୋଟରାୟ, ଆପଣ ସେମିତି କୁହନ୍ତୁନି। ଆପଣ ଚାହିଁଲେ ସବୁ କିଛି ହେଇପାରିବ। ମୁଁ ଆପଣଙ୍କ ପାଖରେ ହାତ ପାତି ମୋ ଶଙ୍ଖା ସିନ୍ଦୁରର ଇଜ୍ଜତ ଭିକ୍ଷା କରୁଛି। ଦୟାକରି ମୋ ସ୍ୱାମୀକୁ ଆପଣ କ୍ଷମା କରିଦିଅନ୍ତୁ।
ନାଇଁ ପ୍ରେମ, ନାଇଁ। ଆରେ, ଯୋଉମାନେ ଇଜ୍ଜତ କଣ ଜାଣନ୍ତିନି, ସେମାନଙ୍କଠୁ ଇଜ୍ଜତ ଆଶା କରିବାଟା ବୋକାମି।
ସନ୍ଦୀପ!
ବରଂ ଯୋଉ ଶଙ୍ଖା ସିନ୍ଦୁର ଉପରେ କାନୁନର କଳା ବଳି ହେଇଗଲାଣି, ତମେ ସେ ଶଙ୍ଖାକୁ ହାତରୁ ଖୋଲି ଦିଅ, ସେ ସିନ୍ଦୁରକୁ ମଥାରୁ ପୋଛି ଦିଅ। ପ୍ରେମ, ମୋ ବାପା କହିଥିଲେ, ଏ ଚୌଧୁରୀ ବଂଶରେ କାହା ହାତରେ ହ୍ୟାଣ୍ଡକପ୍ ପଡ଼ିବା ଅର୍ଥ ସେ ମରିଯିବା ସହିତ ସମାନ। ଆଉ ଆଜି କାନୁନ ଯେତେବେଳେ ମିଛ କେସ୍ରେ ମତେ ଅପରାଧୀ ସଜେଇ ଦଉଛି, ତମକୁ ଭାବି ନେବା ଉଚିତ ଏ ସନ୍ଦୀପ ଚୌଧୁରୀଟା ମରିଗଲା।
ତମେ ସେମିତି କୁହନି ସନ୍ଦୀପ, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ବାହାଘର ମାତ୍ର 2 ବର୍ଷ ପୁରିନି, ସବୁ ଏସବୁ ସହିବି କେମିତି? କେମିତି ସହିବି ମୁଁ?
ସନ୍ଦୀପ ଚୌଧୁରୀ, ଖସିଯିବାକୁ ଚେଷ୍ଟା ନ କରି ଶୀଘ୍ର ବାହାରକୁ ପଳେଇ ଆସ, ତା ନହେଲେ ଆମେ ବାଧ୍ୟ ହେଇ
ମୁଁ ମରିବିନି, ମୁଁ ମରିବିନି।
ବରଂ ଚୌଧୁରୀ ଘରର ବୋହୂ ହିସାବରେ ତମ ସ୍ୱାମୀ କଥାକୁ ମାନିନେଲେ ହୁଏତ ଏ ବଂଶର କିଛି ଗୋଟେ ମାନ ଇଜ୍ଜତ ଅଛି ବୋଲି ଲୋକମାନେ ଭାବିବେ।
ଆପଣ ଚୁପ୍ କରନ୍ତୁ। ମୁଁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ହଉଛନ୍ତି ସେଇ ପୁଅର ବାପ, ଯୋଉ ପୁଅ କଲେଜରେ ବ୍ରାଉନ ସୁଗାର କାରବାର କରେ।
ଥାଉ ପ୍ରେମ।
ସନ୍ଦୀପ।
ତମେ ଶାନ୍ତ ହୁଅ। ସତ୍ୟ ଆଉ ଧର୍ମର ଯଦି କିଛି ଶକ୍ତି ଥାଏ, ତାହେଲେ କାନୁନ ମତେ କେବେ ସଜା ଦେଇପାରିବନି। ମୁଁ ଆସୁଛି। ତମେ ସତ୍ୟ ଉପରେ ଭରସା ରଖ, ନିଶ୍ଚୟ ସେ ଆର ବିଚାର କରିବ। ହେ ପ୍ରେମ, ଆରେ ମିଛ ଆଗରେ ଲୁହ ଢାଳିଲେ ସେ ଲୁହର ମୂଲ୍ୟ ମିଛ କେବେ ବୁଝିପାରିବନି। ତମେ ସତ୍ୟ ଉପରେ ବିଶ୍ୱାସ ରଖ ପ୍ରେମ, ସେ ନିଶ୍ଚୟ ୟାର ବିଚାର କରିବ। ମୁଁ ଯାଉଛି। ମୋ ସଂହତିର ଦାୟିତ୍ୱ ତମକୁ ଲାଗିଲା। ସେ ମୋର ଭାଇ ନୁହେଁ, ସେ ମୋ ପୁଅ। ତାର ଯେମିତି କେବେ କିଛି ଅସୁବିଧା ନ ହୁଏ, ତାର ଯେମିତି କେବେ କିଛି ଅସୁବିଧା।
ସନ୍ଦୀପ, ମୋ କଥା ଶୁଣ। ସନ୍ଦୀପ, ସନ୍ଦୀପ, ମୋ କଥା ଶୁଣ। ସନ୍ଦୀପ, ସନ୍ଦୀପ।